ମିଶନ ଶକ୍ତିରେ ଯୋଜନା ବାଟବଣା, ଏସ୍ଏଚ୍ଜି ମାମାନଙ୍କୁ ମୋହରା ବନାଇ କରୁଛନ୍ତି ହରିଲୁଟ୍। ସବୁ ଜାଣି ନିଘୋଡ଼ ନିଦରେ ବ୍ଲକ ପ୍ରଶାସନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛଳ ଭାବମୂର୍ତ୍ତିକୁ ମଳିନ କରୁଛନ୍ତି ଜିପି ଲିଡର ଦେବକୀ ନାୟକ। ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ପାଇଁ ବିନା ସୁଧରେ ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ମିଶନ ଶକ୍ତି ଋଣ ବ୍ୟବସ୍ଥା। ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ସ୍ୱାବଲମ୍ବୀ ହେବା ପାଇଁ ଆସୁଥିବା ଋଣକୁ ଭକୁଆ ବନାଇ ଜିପି ଲିଡର ହେଉଛନ୍ତି ମାଲେମାଲ। ଏଭଳି ଏକ ଅଭିଯୋଗ ଆସିଛି ହାଟଡିହି ବ୍ଲକ ଅନ୍ତର୍ଗତ ହାବଳେଶ୍ୱର ପଞ୍ଚାୟତ ସରିଦା ଗ୍ରାମର ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପରୁ। ଗ୍ରୁପର ସଦସ୍ୟମାନେ ଅଶିକ୍ଷିତ ଥିବାରୁ ତାଙ୍କ ପାଖରୁ ଟିପ ଚିହ୍ନ ନେଇ ଲୁଟ୍ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହାବଳେଶ୍ୱର ପଞ୍ଚାୟତରେ ଏଭଳି ବିଭିନ୍ନ ଗ୍ରୁପରୁ ଚତୁରତାର ସହିତ 26 ଲକ୍ଷ ଟଙ୍କା ଜିପି ଲିଡର ଉଠାଇ ନେଇଥିବା ଚାରିଆଡ଼େ ଆଲୋଚନା ହେଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏସ୍ଏଚ୍ଜି ଗ୍ରୁପ ସଦସ୍ୟମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଫେରିଲେ ଏହାର କଡ଼ା ଜବାବ ଦେବେ ଏସ୍ଏଚ୍ଜିର ସଦସ୍ୟମାନେ।
ଆମ ଗ୍ରୁପ 18 ବର୍ଷ ହେଲା ଆସିକି ହେଲାଣି, କିନ୍ତୁ ଏମାନଙ୍କୁ ଆମେ ଏସ୍ ସି ମେମ୍ବର ଯେଉଁ 2 ଜଣ ରଖିଛୁ, ସେମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆମକୁ କୌଣସି କଥା ସେମାନେ ଜଣାଉନାହାନ୍ତି, କ'ଣ ଆସିଛି କ'ଣ ନାହିଁ। ଯଦି ଦୁଇଟା ଗ୍ରୁପ୍ର ତାଙ୍କର ପଇସା ଆସିଲା 2 2 ଲକ୍ଷ 4 ଲକ୍ଷ, ତାହେଲେ ଆମ ଗ୍ରୁପ୍ର ପଇସା କୁଆଡ଼େ ଗଲା? ଆମର ସେଇ ଯେଉଁ ଗ୍ରୁପ୍ରେ ତାଙ୍କର ଯେଉଁ ଏସ୍ ସି ମେମ୍ବର ଯେଉଁ 2 ଜଣ ଅଛନ୍ତି, ତାଙ୍କ ଜଣଙ୍କ ନାଁ ହେଉଛି କାମିନୀ ଦାସ, ସୁଷମା ପାତ୍ର, ସେନାପତି, ଶଶିକଳା ପାତ୍ର।
ଆମର ଏସ୍ ସି ମେମ୍ବର ଅଛନ୍ତି ସୁଷମା ସେନାପତି, କାମିନୀ ଦାସ। ସେମାନେ ସରକାର ତରଫରୁ, ମିଶନ ଶକ୍ତି ତରଫରୁ ଦରମା ପାଉଛନ୍ତି। ସେଠି ଯାହା ସୁବିଧା ସୁଯୋଗ ଆସିବ ଆମକୁ ଜଣାଇବା ପାଇଁ, କିନ୍ତୁ ସେମାନେ ଆମକୁ କିଛି ଜଣାଉନାହାନ୍ତି। ତାଙ୍କ ମନ ଇଚ୍ଛାରେ ଯାହା ଅଛି ତାଙ୍କର ଦେବକୀ, ଆମର ଯେଉଁ ସେକ୍ରେଟାରୀ ଅଛି ଦେବକୀ ନାୟକ, ତା ସହିତ ଲିଙ୍କ ରଖି କଥାବାର୍ତ୍ତା କରି ସେ ତାର ଯାହା ସୁବିଧା ଅଛି ସେମାନେ ହଡ଼ପ କରୁଛନ୍ତି। ଏବଂ ଯେହେତୁ ଆମ ଗ୍ରୁପରେ ବହୁତ ଏସ୍ ସି ଏସ୍ ଟି ଲୋକ ଅଛନ୍ତି, ସେମାନେ ଅଜ୍ଞ ସରକାରଙ୍କ ସୁବିଧା ବାବଦରେ, ତେଣୁ ସେମାନଙ୍କୁ କିଛି ନ ଜଣାଇ ତାଙ୍କ ମନ ମୁଖୀ ତାଙ୍କର କାମ କରୁଛନ୍ତି। ଯେଉଁଠି ମିଟିଂ ଡାକୁଛି ସେମାନଙ୍କୁ ଡାକୁନାହାନ୍ତି। ଇଭିନ୍ ଲୋନ୍ଟା ବି ଆମ ପାଇଁ ସାଙ୍ଗସନ୍ ହେଇପାରୁନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଅନ୍ୟ ଯେଉଁ ଦୁଇଟା ଗ୍ରୁପ୍, ସାଇରାମ ଗ୍ରୁପ୍ ପ୍ଲସ୍ ଆମର ମଙ୍ଗଳା ଗ୍ରୁପ୍, ସେମାନେ 2 2 ଲକ୍ଷ ଟଙ୍କା ଲେଖା ଉଠେଇକି ନେଇଯାଇଛନ୍ତି। ଆମକୁ ସେ 2 ଲକ୍ଷ ଟଙ୍କା ଦିଆଯାଉ ଆଉ ଲୋନ୍ ବି ଆମର ସାଙ୍ଗସନ୍ କରାଯାଉ। ଏମିତି ଆମେ ସୁବିଧା ଖୋଜୁଛୁ। ଆଉ ଯେଉଁ ସରକାରଙ୍କ ତରଫରୁ ଯେଉଁ ସୁବିଧା ସବୁ ଆସୁଛି ମିଶନ ଶକ୍ତିରେ, ଆମେ ସେଥିରୁ ବଞ୍ଚିତ ହେଉଛୁ।
ହେଲା ପରେ ଆମେ ହେଉଛି ସେକ୍ରେଟାରୀ ପ୍ରେସିଡେଣ୍ଟ ସବୁବେଳେ ଆସିକି, ଆଉ ଆମେ ଗ୍ରୁପ୍ କଲା ପରେ 2 ଲକ୍ଷ ଟଙ୍କା ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯେ ଉଠେଇଲେ। ଉଠେଇଲା ପରେ ଆମକୁ ସେ କହିନାହାନ୍ତି ଯେ କେଉଁଥିପାଇଁ କ'ଣ ଟିପ ଚିହ୍ନ ନେଲେ। ନେଲା ପରେ ଆମେ ପଛେ ଜାଣିଲୁ ଯେ ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ଆମ କତିରୁ ଉଠେଇ ନେଇଛନ୍ତି ପଇସା। ତାପରେ ଆମେ ମାଗିଲା କହିଲା ପରେ ଆମକୁ ଖାତା ଦିଅ, ଆମେ ଦେଖିମୁ ଇଏ କରିମୁ କଲା ପରେ ସିଏ ଆଉ ଦେଲେନି। ତାପରେ ସମସ୍ତେ ଆମେ 15 ଜଣ ଗ୍ରୁପ୍ର ସବୁ ସ୍ତ୍ରୀ ଲୋକ ଯାଇକି ମାଗିଲୁ। ମାଗିଲା ପରେ ଆମ ଗାର୍ଡ଼ିଆନ୍ ମାନେ ନେଇକି ଦେଖେଇଲେ। ଦେଖେଇଲା ପରେ ଯେ ଏମିତି ଅସୁବିଧା ହେଇଛି, ତୁମ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠିଛି। ତାପରେ ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡାକିକି ମାଗିଲା ପରେ ସେମାନେ ଦେଉନାହାନ୍ତି, ଖେଳି ବୁଲୁଛନ୍ତି। ଆଉ
ଆଜ୍ଞା, ଆମର କିଛି ଗୋଟେ ସରକାରଙ୍କ ତରଫରୁ କିଛି ଗୋଟେ ମିଳୁନି, ସହାୟକ କିଛି ଗୋଟେ ଆସୁନି। ଆମର 7-8 ବର୍ଷ ହେଲାଣି ଆମର ଗ୍ରୁପ୍ ଚାଲିଛି, ହେଲେ ଆମକୁ କିଛି ଗୋଟେ ସହାୟତା ଦେଉନାହାନ୍ତି କି ଗୋଟେ କିଛି ସରକାରଙ୍କ ତରଫରୁ କିଛି ଆମେ ଗୋଟେ ପାଇପାରୁନାହୁଁ। ଯେହେତୁ ଆମେ ଗୋଟେ ତଳୁଆ ବର୍ଗର ଅଛୁ, ତେଣୁକରି ଆମର କେହି କିଛି ଜାଣିପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତେଣୁକରି ସେମାନେ ସବୁ ପଇସା ଉଠେଇକି ନେଇଯାଉଛନ୍ତି।
କେଉଁମାନେ ପଇସା ଉଠେଇକି ନେଉଛନ୍ତି?
ଆମର ଏସ୍ ଏଚ୍ ଗ୍ରୁପ୍ର 2 ଜଣ ମେମ୍ବର ଅଛନ୍ତି।
କ'ଣ ତାଙ୍କ ନାଁ?
ଏସ୍ ସି ମେମ୍ବର ଅଛନ୍ତି 2 ଜଣ, ସିଏ ତାଙ୍କର ଉଠେଇକି ସବୁ ପଇସାକୁ ନେଉଛନ୍ତି। ଆମକୁ କିଛି ବି ସେ ବାବଦରେ ଜଣାଉନାହାନ୍ତି କି ଗୋଟେ କିଛି ମିଟିଂ କରିବା କି କ'ଣ କରିବା ସେ ବାବଦରେ କିଛି ନାହିଁ। ଆସୁଛନ୍ତି, ତାଙ୍କର ପଇସା ଉଠେଇ ନେଇଯାଉଛନ୍ତି, ଆଉ ଆମର କିଛି ଗୋଟେ ଆମେ ପାଇପାରୁନୁ।
କେଉଁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।